ସର୍ବପ୍ରଥମେ ଆମର ଗତ 13 ମାର୍ଚ୍ଚରେ ଆମର ସଂଗଠନର ବାର୍ଷିକ ଉତ୍ସବ ଥିଲା, ରେଜିଂ ଡେ ଥିଲା। ସେ ରେଜିଂ ଡେରେ ଆମେ ସମସ୍ତେ ସିଦ୍ଧାନ୍ତ ନେଇଥିଲୁ ଯେ ଗୋଟେ ସୈନିକ ସ୍ମରଣିକା ହେଉଛି ଏଇ ଅବସରରେ ପ୍ରକାଶନ ହେବ, ଆଉ ସେ ସୈନିକ ସ୍ମରଣିକାର ନାଁ ହେବ ସୈନିକ ସ୍ୱାଭିମାନ। ଆଉ ଯାହାର ପ୍ରିଣ୍ଟିଂ ଦାୟିତ୍ୱ ଆଉ ସମସ୍ତ ଉତ୍ତରଦାୟିତ୍ୱ ମୋ ଉପରେ ଥିଲା। ସବୁ ଭାଇମାନଙ୍କ ଠାରୁ ଲେଖା ସଂଗ୍ରହ କରିବା ଆଉ ତାକୁ ପ୍ରେସ୍କୁ ଦେବା, ପ୍ରିଣ୍ଟ କରିବା, ଏସବୁର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ ଥିଲା। ତ ଏ ବିଷୟରେ ଯେଉଁ ଲେଖା ସଂଗ୍ରହ କରିବା ପାଇଁ ମୋ ନମ୍ବର ମଧ୍ୟ ଦିଆଯାଇଥିଲା ହ୍ୱାଟ୍ସଆପ୍ ଗ୍ରୁପ୍ରେ। କିନ୍ତୁ ଆମର ଚୈନୀ ବାବୁ ସେ କ'ଣ କଲେ ନା, ସେ ଲେଖା ଗୁଡ଼ାକୁ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍କୁ ମଗେଇଲେ, ମଝିରେ ଇଣ୍ଟରଫିୟର କଲେ, ଯାହାଫଳରେ ଲେଖା ଗୁଡ଼ିକ ଠିକ୍ ଭାବରେ ମୋ ପାଖକୁ ଆସିପାରିଲେନି। ମୁଁ ପ୍ରେସ୍ରେ ଯେଉଁ ଆମେ କଣ୍ଟାକ୍ଟ କଲୁ, ପ୍ରେସ୍ ହେଉଛି କହିଲା ଯେ 85,000 ଟଙ୍କାରେ ଆମର ସମ୍ପୂର୍ଣ୍ଣ ପ୍ରିଣ୍ଟ ହେଉଛି, ଯେତିକି ମ୍ୟାଗଜିନ୍ ଅଛି ସମ୍ପୂର୍ଣ୍ଣ ପ୍ରିଣ୍ଟିଂ ଖର୍ଚ୍ଚ 85,000 ଟଙ୍କା ସେମାନେ ନେବେ ଆଉ ଦେବେ। କିନ୍ତୁ ଏସବୁ ସତ୍ତ୍ୱେ ସିଏ କହିଲେ ଯେ ନା, ମୁଁ ହେଉଛି ଇଏ କରିଛି ଯେ ଗୋଟେ ଜାଗାରେ ବୁଝୁଛନ୍ତି, ସେ ପ୍ରେସ୍ ନେବ ହେଉଛି 1,65,000 ଟଙ୍କା ସିଏ ନେବ। ତ ଯେତେବେଳେ କହିଲେ 1,65,000 ଟଙ୍କା ଆଉ ଆମେ ବୁଝିଲୁ 85,000 ଟଙ୍କା, ତେଣୁ ଆମକୁ ଗୋଟେ ସନ୍ଦେହ ହେଲା, ଇଏ ହେଉଛି ଏତେ ଟଙ୍କା ହେଉଛି କେମିତି କହୁଛି, ଡବଲ୍ ରେଟ୍ କେମିତି ହେଉଛି? ତ ସେଇଥିପାଇଁ ଯେତେବେଳେ ହେଉଛି ଆମେ ଇଏ କଲୁ, ତ ଆମେ ଜାଣିବାକୁ ପାଇଲୁ ଯେ ମନିଟାରୀ ଫ୍ରଡ଼୍ କିଛି ସମ୍ଭାବନା ଏଥିରେ ରହିଛି। ତ ସେଥିପାଇଁ କ'ଣ କଲା ନା ହେଉଛି ଆମର କିଛି ଭାଇମାନେ ତାଙ୍କୁ ଆମ ଯେଉଁ ସଂଗଠନର ବାଇଲ ମାଗିଲେ ଆଉ ଆକାଉଣ୍ଟ କ୍ଲିୟରାନ୍ସ ଯେଉଁ ଡିଟେଲ୍ସ ଗୁଡ଼ାକ ମଗାଗଲା। ସେଇଠୁ ସେ ଭଡ଼କି ଗଲେ। ଭଡ଼କି ଯାଇକି ସେ ଆଉ ତ ସେ ଜିନିଷ ଦେଖେଇଲେ, ସେଇଠୁ ଡିଷ୍ଟର୍ବାନ୍ସଟା ସେଇଠୁ ଷ୍ଟାର୍ଟ ହେଲା, ଯାହାଫଳରେ କି ଆମର ସନ୍ଦେହ ଧୀରେ ଧୀରେ ଆହୁରି ମାନେ ଦୃଢ଼ତର ହେଲା ଯେ ନା, ୟା ଭିତରେ ତ କିଛି ନିଶ୍ଚୟ ହେଉଛି ଗଲତ କାମ ସେ କରୁଛନ୍ତି, ମାନେ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ଏ ଜିନିଷଟାକୁ ସେ ଇଏ କରୁଛନ୍ତି। ଆଜ୍ଞା, ଆଲୋଚନା ରହିଛି ମିଟିଂ, ସେ ବିଷୟରେ ମଧ୍ୟ ଆଉ ଡିଟେଲ୍ସରେ ଆମର ସମ୍ପାଦକ ମହୋଦୟ ଅଛନ୍ତି, ସେ କଥା ରଖିବେ ଏ ବିଷୟରେ। ମୁଁ କେବଳ ମ୍ୟାଗଜିନ୍ ସମ୍ବନ୍ଧୀୟ ଜିନିଷ ଟିକେ କହୁଛି, ଯେହେତୁ ଏଇ ଦାୟିତ୍ୱଟା ମୋ ଉପରେ ଥିଲା, ତେଣୁ ଏଇ ମ୍ୟାଗଜିନ୍ରେ ହେଉଛି ସଭାପତି ହିସାବରେ ମହେଶ୍ୱର ସାର୍ଙ୍କର ମାନେ ସଭାପତିଙ୍କ କଲମରୁ ଗୋଟେ ଇଏ ରହିଛି, ଗୋଟେ ଆର୍ଟିକିଲ୍ ରହିଛି, ଆଉ ଯାହାକୁ ନେଇକି ଆମେ ମାତ୍ର 15 ଖଣ୍ଡ ମ୍ୟାଗଜିନ୍ ତରବରିଆ ଭାବରେ ଛପା ହେଇଥିଲା। ତେଣୁ ସମ୍ପୂର୍ଣ୍ଣ ଯେଉଁ ଯେତିକି ଆସିବା କଥା ସଂଖ୍ୟା ଆମ ମାନେ କରଗତ ହେଇନଥିଲା। ସେଥିପାଇଁ ସେଦିନ ଯେଉଁ ଆମର ଯେଉଁ ଫଙ୍କସନ୍ରେ କେବଳ ହେଉଛି ଲୋକାର୍ପଣ ପାଇଁ 15 ଖଣ୍ଡ ମ୍ୟାଗଜିନ୍ ଆମେ ତରବରିଆ ଭାବରେ ଅଣା ହେଇଥିଲା। ସେଥିରେ ହେଉଛି ସମ୍ପାଦକୀୟ କଲମରେ ମହେଶ୍ୱର ସାର୍ଙ୍କର ତାଙ୍କ ଆର୍ଟିକିଲ୍ ରହିଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ମାନେ ଇଏ ହେଲା, ଡିଷ୍ଟର୍ବାନ୍ସ ହେଲା, ସିଏ କ'ଣ କଲେ, ତାକୁ ମନୋପଲି ଇଏ କରିକି ନିଜେ ସେ ମ୍ୟାଗଜିନ୍କୁ ନିଜେ ଛପେଇଲେ। ସେଠି ସଭାପତିଙ୍କ ନାଁ ହେଉଛି ଅନ୍ୟ ଜଣଙ୍କ ନାଁ ଦିଆହେଇଛି, କିନ୍ତୁ ସଭାପତିଙ୍କ କଲମରୁ ଯେଉଁ ଲେଖାଟା ମହେଶ୍ୱର ସାର୍ଙ୍କର ଅଛି, ଆଉ ସମ୍ପୂର୍ଣ୍ଣ ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଇଏ ମାନେ ଲିଷ୍ଟଟା ସେ ବି ବଦଳାଇ ଦେଇଛନ୍ତି ନିଜ ମନ ଇଚ୍ଛା, ଯାହାକୁ କାହାକୁ କିଛି ସେ ଏ ବିଷୟରେ ଅବଗତ କରାଇନାହାନ୍ତି। ତେଣୁ ଆଉ ତା ଛଡ଼ା ମୁଁ ଯେତେବେଳେ ମ୍ୟାଗଜିନ୍ ମାଗିଲି ଯେ ଆମ ସମ୍ପୂର୍ଣ୍ଣ ମାନେ ଯେଉଁ ଯେଉଁ ଅର୍ଗାନାଇଜେସନ୍ ରହିଛନ୍ତି, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଯେଉଁ ରହିଛନ୍ତି, ସେ ମ୍ୟାଗଜିନ୍ ତାଙ୍କର ଯେଉଁମାନେ ମାନେ ଫେଭରାଇଟ୍ ଆଉ ନିଜ ଲୋକ ବୋଲି ସେ ଭାବିଛନ୍ତି, ସେଇମାନଙ୍କୁ କେବଳ ସେ ମ୍ୟାଗଜିନ୍ ଦେଇଛନ୍ତି। ମ୍ୟାଗଜିନ୍ ହେଉଛି ଆମକୁ ହେଉଛି ଦିଆଯାଏନି। ଯେମିତିକି ଆମେ ସବୁ ସଂଗଠନ ମନିଟାରୀ ହେଲ୍ପ ଆମେ କରିଥିଲୁ, ଯେଉଁ ରାଜ୍ୟ ସଂଗଠନ ହିସାବରେ ଫଙ୍କସନ୍ ହେଲା, କିନ୍ତୁ ଆମକୁ ମ୍ୟାଗଜିନ୍ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ହଁ ଦେବି, ହଁ ଦେବି କହିକି ସେ ହେଉଛି ବର୍ଷେ ହେଲା ଆମକୁ ଇଏ କରିଛନ୍ତି। କିନ୍ତୁ ଅନ୍ୟ ତାଙ୍କର ଯେଉଁ ଚିହ୍ନା ମାନେ ହେଉଛି ନିଜ ଲୋକ ବୋଲି ସେ ଭାବୁଛନ୍ତି, ତାଙ୍କୁ ସେ ମ୍ୟାଗଜିନ୍ ହେଉଛି ଦେଇଛନ୍ତି। ଇଏ ଥିଲା ମ୍ୟାଗଜିନ୍ ସମ୍ବନ୍ଧରେ।
ଜଣେ ଗୋଟେ।